ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଆଜି ରୋଷେଇରେ ମୁଁ କରିବି ଚଣା ମସଲା। ସେଥିପାଇଁ ମୁଁ ରାତିରୁ ଏଠି ସୋଲେ ଚଣାକୁ ବତୁରାଇକି ରଖିଦେଇଥିଲି, ପୁରାପୁରି ଗୋଟେ ଓଭରନାଇଟ୍ ବତୁରାଇକି ରଖିଦେଇଥିଲି। ତାକୁ ଏବେ ପ୍ରେସର୍ କୁକର୍ରେ ମୁଁ ସିଟି ମାରିଦେବି। ତ ଚଣାଟାକୁ ବତୁରାଇଲା ବେଳେ ଟିକେ ଦେଖିବାକୁ ପଡ଼ୁଛି, ସେଥିରେ ନହେଲେ ଟିକେ ଗୁଡ଼ି ଏବଂ ବାଲି ଥାଉଛି। ତ ଭଲ ଭାବରେ 3-4 ଥର ଧୋଇଦେଲେ ତାହା କ୍ଲିନ୍ ହେଇଯାଏ। ତ ଏବେ ମୁଁ କୁକର୍ରେ ଚଣା ରଖି ପକାଇଦେଲି ଏବଂ ସେଥିରେ ଚଣାଠୁ ଉପରୁ ହେଲା ଯାଏଁ ଟିକେ ପାଣି ଦେଇଦେଲି ଏବଂ ଏଥିରେ ଏବେ ମୁଁ 5-6ଟା ସିଟି ଲଗେଇଦେବି। ତ ଚଣାଟା ଏଠି ଏବେ ଭଲ ଭାବରେ ପୁରାପୁରି ସିଝି ଯାଇଛି। ମୁଁ ତାକୁ ହାତରେ ଏମିତି ଚିପି ଦେଖିଲା ବେଳୁ ଚଣାଟା ପୁରା ଭଲରେ ସିଝି ଯାଇଛି। ଏଠି ମୁଁ ପାଣି ସବୁ କାଢ଼ିଦେଲି, ତାକୁ ଗୋଟେ ଜାଗାରେ ରଖିଦେଲି, କଡ଼େଇ ନେଇଗଲି। ତ ଚଣା ମସଲା କରିବା ପାଇଁ ଏଠି ମୁଁ କାଟିକି ରଖିଦେଇଛି ଗୋଟେ ବଡ଼ ପିଆଜ, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ ଗୋଟେ ଟମାଟୋ। ଏସବୁକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ତ ଗ୍ୟାସ୍ରେ ଏବେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଏବେ ମୁଁ ପକାଇଦେଲି କିଛି ସୋରିଷ ତେଲ। ତେଲ ତାତିଗଲା ପରେ ସେଥିରେ ଏବେ ମୁଁ ଦେଇଦେଲି ଜିରା ସୋରିଷ। ତ ଜିରା ସୋରିଷଟା ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଏବେ ମୁଁ ଦେଇଦେବି। ତ ପିଆଜ କଞ୍ଚା ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲା ଯାଏଁ ମୁଁ ତାକୁ ଟିକେ ଭଲ ଭାବରେ ଭାଜିବି। ତ ଏଠି ଏବେ ପିଆଜ କଞ୍ଚା ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଏବଂ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବି। ତ ଏସବୁ ଜିନିଷ ପକାଇ ସାରିଲା ପରେ ମୁଁ ତାକୁ ଆଉ ଟିକେ ଭଲ ଭାବରେ ଭାଜିଦେବି। ବହୁତ କମ୍ ସମୟରେ ଏବଂ ବହୁତ ଟେଷ୍ଟି ଲାଗିଥାଏ ମଧ୍ୟ ଚଣା ମସଲାଟା। ତ ଏସବୁକୁ ପକାଇ ସାରିଲା ପରେ ସେଥିରେ ମୁଁ ଦେଇଦେଲି କିଛି ଅଦା ରସୁଣ। ଅଦା ରସୁଣ ଦେଇ ସାରିଲା ପରେ ତାକୁ ଆଉ ଟିକେ ଭଲ ଭାବରେ ମଧ୍ୟ ଗୋଳେଇ ଦେଲି ଏବଂ ସେଥିରେ ଏବେ ମୁଁ ଦେଇଦେବି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ଆଗରୁ ତ କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ସ୍ପୁନ୍ ଏବଂ ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ମୁଁ ତାକୁ ଆଉ ଟିକେ ଭଲ ଭାବରେ ଭାଜିଦେବି। ଭାଜି ଦେଇକି ଯେମିତି ଟମାଟୋ, ପିଆଜ ଏବଂ କଞ୍ଚା ଲଙ୍କା ଭଲ ଭାବରେ ମିଶିଯିବ। ତ ମୁଁ ସେଥିପାଇଁ ସେ ପିତିପାତିଆରେ ହିଁ ଆଉ ଟିକେ କଦୁକସ କରିଦେଉଛି, ଯେମିତି ସବୁ ମସଲା ସହିତ ପରିବା ଗୁଡ଼ାକ ମଧ୍ୟ ମିଶିବ। ତ ଏସବୁ ଗୁଡ଼ାକୁ କଦୁକସ କରିସାରିଲା ପରେ ମୁଁ ସେଥିରେ ଚଣାକୁ ମଧ୍ୟ ଦେଇଦେଉଛି ଏବେ। ତ ଚଣାକୁ ପକାଇ ସାରିଲା ପରେ ମୁଁ ଏବେ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ପିଆଜ, ଟମାଟୋ ଏବଂ ମସଲା ସହିତ ଚଣା ଗୋଳେଇ ସାରିଲା ପରେ ସେଥିରେ ମୁଁ ଫାଳେ ଲେମ୍ବୁକୁ ମଧ୍ୟ ଦେଇଦେଉଛି ଏବଂ ଲେମ୍ବୁ ଦେଇ ସାରିଲା ପରେ ସେଥିରେ କିଛି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ତ ଲେମ୍ବୁ ଏବଂ ଧନିଆ ପତ୍ର ଦେଇ ସାରିଲା ପରେ ସେଥିରେ ଚଣାକୁ ଏବଂ ମୁଁ ଭଲ ଭାବରେ ପୁଣି ମିଶାଇ ଦେବି। ପ୍ରାୟତଃ 5 ମିନିଟ୍ କିମ୍ବା 7 ମିନିଟ୍ ଖଣ୍ଡେ ଆଉ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଆମର ଏବେ ପ୍ରସ୍ତୁତ ହେଇଯିବ ଟେଷ୍ଟି ଚଣା ମସଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଧନିଆ ପତ୍ର ପକାଇକି ଚଣାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଏବେ କିଛି ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେଉଛି। ତ ଆମର ଏବେ ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ଚଣା ମସଲା। ଆପଣମାନେ ମଧ୍ୟ ଘରେ ଏମିତି କରିକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ତ ମୁଁ ମୋର ଭିଡ଼ିଓଟିକୁ ଏଠି ଶେଷ କରୁଛି। Bye friends.